ଖଣ୍ଡିଆ ମଣିଷ ପେଣ୍ଡାଲକୁ ଯିବ, ହୁଏତ ଗଣ୍ଡି ନଥିବ, ମୁଣ୍ଡ ନଥିବ, ଗଣ୍ଡିଟା ଯାଉଥିବ, ବା ମୁଣ୍ଡ ଯାଉଥିବ ଗଣ୍ଡି ନଥିବ। ଏମିତି ବି ପ୍ରୋଗ୍ରାମ ମୋର ଅଛି ନେକ୍ସଟ ଇୟର। ମୋର ଆର ବର୍ଷ ତ ପୁରା ନୂଆ ଖେଳ ହେବ। 10 ଫୁଟର ଅଜଗର ସାପ ଅରିଜିନାଲ ମୋ କଥାରେ ଚାଲିବ ପେଣ୍ଡାଲରେ, ମୋ କଥାରେ ଚାଲିବ ପେଣ୍ଡାଲରେ। ସାଇକେଲ ମାର ଥିବ, ମୁଁ ତାକୁ ପୋଷିଥିବି, ମୁଁ ସାଇକେଲ ମାରୁ ଡାକିବି, ସେ ମେନ୍ ପେଣ୍ଡାଲକୁ ଯିବ। ଦର୍ଶକଙ୍କୁ ଯେଉଁ ଆର୍ଟିଷ୍ଟ ଥିବ, ମୁଁ ଯଦି ରିଭେଞ୍ଜ ନେବାକୁ ଚାହୁଁଥିବି, ମୁଁ ମାରିବିନି, ମୁଁ ସାପକୁ ଡାକିବି, ସିଏ ଆସିବ, ତା ଦେହରେ ଗୁଡ଼େଇ ହେବ, ତାକୁ ମାରିବ, ସେ ପଡ଼ିବ। ମୁଁ ପୁଣି କହିବି ଯା, ସିଏ ଯିବ ପେଣ୍ଡାଲ ପଛକୁ, ପୁରା ଶୁଣିବ, ମୋ କଥାରେ ଚାଲିବ।
କଥା ଶୁଣିବ। ଲୋକ ଡରିବେ ସ୍ୱାଭାବିକ।
10 ଫୁଟର ଲୋକ ତ ଡରିବା ପାଇଁ ନିଶ୍ଚିତ ସ୍ୱାଭାବିକ, କିନ୍ତୁ ଟେନସନ୍ ନାହିଁ। ଜୁନ୍ ଯେଉଁ 12ରେ ଛୁଟି ହେବ, ମୁଁ 13 ତାରିଖରେ ବମ୍ବେ ଯିବି। ମୁଁ ଟ୍ରେନିଂ ନେଉଛି ପ୍ରତିବର୍ଷ ବାହାର ଦେଶର ମ୍ୟାଜିସିଆନ୍ ସହିତ ବମ୍ବେ।
କୁଆଡ଼େ ଯିବେ?
ମୁଁ ପ୍ରତିବର୍ଷ ଏ ବାବଦରେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରେ ଏବଂ ମୁଁ ଟ୍ରେନିଂ ନିଏ ଆଉ ସେଇ ଜିନିଷ ଆଣି ପରଫର୍ମାନ୍ସ କରେ ଏଠି। ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସିଏ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟର ମାନେଟା ବଦଳିଯିବ। ତମେ କେମିତି ମୋ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ମୋତେ ବାଧ୍ୟ କରିବ, ତା ବ୍ୟବସ୍ଥାଟା ମୁଁ ଏଠି କରିଦେବି। ତା ମାନେ ଆଜି ତମେ ମୋ ଆଗରେ ହେବ ବଳାତ୍କାର। ଓଡ଼ିଶା ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳାରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ କଳାକାର କୁନା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା। ଖଣ୍ଡଗିରି ଆଜି ନୁହଁ, ଦୀର୍ଘ 17-18 ବର୍ଷ ହେଲା ମୁଁ ଏ କ୍ଲାସ୍ ପାର୍ଟିରେ ଆସିବା ଦିନଠୁ ଆସୁଛି। ଖଣ୍ଡଗିରି ମହାସମର ଯାତ୍ରା କଲେ କରିବାର ଗୋଟେ ଯେଉଁ ମଜା, ଯେ ସେଇଟା ଗୋଟେ ନିଆରା। ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଆମେ ଯେତେ ଆଡ଼େ ଯାତ୍ରା କରୁ, ଖଣ୍ଡଗିରି ଯାତ୍ରାଟା ଗୋଟେ ନୂଆ ଭଳିଆ ଲାଗେ। କାହିଁକି ନା ଆମେ ଯୁଆଡ଼େ ଯାଇଥାଉ, ଏଇଟା ହେଉଛି ଆମର ଯେମିତି ମେଟ୍ରିକ୍ ଗୋଟେ ବୋର୍ଡ଼ ପରୀକ୍ଷା ଥାଏ, ଏଇଟା ହେଉଛି ଗୋଟେ ବୋର୍ଡ଼ ପରୀକ୍ଷା। ଏଠି ଭଲ ନାଟକ ହୁଏ, ଦର୍ଶକମାନଙ୍କର ବହୁତ ଭଲ ରେସ୍ପନ୍ସ ମିଳେ ଏବଂ ନାଟକ କରିବାକୁ ଯେଉଁ ଜୋସ୍ଟା ଥାଏ ସେଇଟା କେବଳ ଖଣ୍ଡଗିରିରେ ମିଳେ।
ନାଟକ ସହିତ ବି ପଇସାରେ ବି ଜୋଶଟା ବଢ଼େ।
ନିହାତି। ଏବଂ କଳାକାରମାନେ ଅନେକ ବସିଥାନ୍ତି, କଳାକାର ତ ସମସ୍ତଙ୍କର ଚାକିରି ଦରକାର, କିଏ କେଉଁ ପାର୍ଟିକି ଯିବେ କି କେଉଁ ବାବୁ କାହାକୁ ଡାକିବେ, ସେଇଟା ହିଁ ଖଣ୍ଡଗିରି ହିଁ ହୁଏ।
ନିହାତି।
ଏଥିପାଇଁ ସମସ୍ତ କଳାକାର ମନରେ ଖୁସି ବି ଥାଏ, ସେଇଟା ମୋ ମନରେ ବି ଅଛି।
ନିହାତି, କାହିଁକିନା ସବୁ କଳାକାରଙ୍କର ମନରେ ଥାଏ ଯେ ମୁଁ କେମିତି ଆଉ ଟିକେ ମୋର ପ୍ରାଇସ୍ ବଢ଼ୁ, ମୁଁ କେମିତି ଆହୁରି ପପୁଲାରିଟି ହୁଏ।
ନିହାତି। ଆଉ ଟିକେ ଆଗକୁ ଯାଇକି ପପୁଲାରିଟି ହୁଏ।
ଯେ ଆଜି ଯୋଉ ନାଟକ ହଉଛି, ନାଟକରେ ଆପଣଙ୍କର ଚରିତ୍ର କ'ଣ ଆଉ ଚରିତ୍ରକୁ ନେଇକି କ'ଣ ଉପସ୍ଥାପନ?
ଆଜ୍ଞା। ନାଟକ କହିବାକୁ ଗଲେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଆଜିକି ପ୍ରାୟ ଦୀର୍ଘ ଦିନ ହେଲା ଯାତ୍ରା ଅଭିନୟ କରି ଆସିଲିଣି। ଏଇ ଯେଉଁ ନାଟକ ଅପେରା ରାଜ ଦରବାର ନାଟକଟି ହେଇଛି ଆଖି ପଲକରେ ଖୋଜୁଛି ତତେ, ମୁଁ ଭାବୁଛି ମୁଁ ଯାତ୍ରା ଜଗତରେ ଯେତେ ଦିନ ପାଠ କଲିଣି ଏମିତି ନାଟକ ବୋଧେ ମୁଁ କେବେ କରିନଥିଲି। ୟୁନିକ୍ ପ୍ରଦୀପ ସାରଙ୍କର, ପ୍ରଦୀପ କୁମାର ବେହେରାଙ୍କର ଲିଖିତ ଏବଂ ନିର୍ଦ୍ଦେଶିତ ନାଟକ।
ହୁଁ
ଏ ନାଟକଟି ପୁରା ସମ୍ପୂର୍ଣ୍ଣ ନିଆରା ହେଇଛି, ଦେଖିଲା ଭଳିଆ ହେଇଛି। ଗୋଟେ ଭାଇ ଭଉଣୀର କାହାଣୀ, ମା ପୁଅର କାହାଣୀ।
ହୁଁ ହୁଁ ହୁଁ
ମୋର ଚରିତ୍ର ହେଉଛି ମୁଁ ଗୋଟେ ଟାଇଗର, ମୋ ନାଁଟି ଟାଇଗର। ନୀରଜ ସ୍ୱାଇଁ ଯେଉଁ ଭାଇନା ଅଛନ୍ତି ନେଗେଟିଭରେ ଫାଦର ଭିଲିଆନ, ମୁଁ ତାଙ୍କ ଭଣଜା କରୁଛି। ମୋ ନାଁଟି ଟାଇଗର। ମୋର ଗୋଟେ ବଢ଼ିଆ ଚରିତ୍ରଟି ଅଛି।
ସେଇଥିରୁ ପଦେ ସଂଳାପ ଦର୍ଶକଙ୍କୁ।
ସଂଳାପ ତ ସେମିତି କିଛି ଷ୍ଟ୍ରଙ୍ଗ ନାହିଁ, ତଥାପି ମୋର ମାନିଆ ସେମିତି କିଛି ନାହିଁ, ଷ୍ଟ୍ରଙ୍ଗ ମାନେ ମାନିଆ କିଛି ନାହିଁ, କିନ୍ତୁ ବଢ଼ିଆ ସଂଳାପ ଅଛି ମୋର। ନାଟକ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଗୋଟେ ହିରୋ, ପ୍ରଥମ ବାହାରି ଭିଲିଆନ, କିନ୍ତୁ ମୋ ଚରିତ୍ରଟି ପୁଣି ବଦଳି ଯାଉଛି, ମୁଁ ହିରୋ ହେଇଯାଉଛି ନାଟକରେ,
ହୁଁ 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 ଫାଷ୍ଟ ନେଗେଟିଭ, ତାପରେ ପଜିଟିଭ।
ପୁରା ପଜିଟିଭ। ପ୍ରଥମ ନେଗେଟିଭ 3ଟା ଖଣ୍ଡେ ସିନ୍, ତାପରେ ଟୋଟାଲ ମୋର ପଜିଟିଭ।
ସାର୍, ଆପଣଙ୍କର ମୁହଁରେ ଦେଖିବା ପାଇଁ ମିଳୁଛି ଆପଣ ଦୁଇଟା ପ୍ରକାରର କଲର ଦାଢ଼ି, ସଞ୍ଜୟ ଭୋଳକୁ କପି କରୁଛନ୍ତି କି?
ଆଜ୍ଞା। ମୁଁ କାହାକୁ କପି କରେନି, ମୁଁ କପି କେବଳ ଜଣେ ଲୋକ କରେ, ସିଏ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରିର ଭୂମିକମ୍ପ ନାଇଡୁ, ଯାହା ନାଁ ହେଉଛି ନୀରଜ ସ୍ୱାଇଁ। କେବଳ ତାଙ୍କୁ କପି କରେ। କାହିଁକି ନା ମୁଁ ତାଙ୍କ ଡାଇଲଗ୍ ମୋତେ ବହୁତ ଭଲ ଲାଗେ ଏବଂ ତାଙ୍କୁ ମୁଁ ଆଖି ଆଗରେ ରଖି ଯାତ୍ରା ବାଟରେ ପାଦ ଦେଇଥିଲି ଏବଂ ସିଏ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ସାହାଯ୍ୟ କରନ୍ତି। ଦୀର୍ଘ ଶିବାନୀ ଗଣନାଟ୍ୟରେ 5 ବର୍ଷ ତାଙ୍କ ସାଙ୍ଗରେ କାମ କରୁଛି, ତୁଳସୀରେ 5 ବର୍ଷ ତାଙ୍କ ସହିତ କାମ କରୁଛି ଏବଂ ଏଠି ମଧ୍ୟ ତାଙ୍କ ସହିତ ମୁଁ କାମ କରୁଛି।
ସାର୍, ଆପଣ ଖଳନାୟକ ଭୂମିକାରେ ବହୁତ ଦିନ ହେଲାଣି କରି ଆସୁଛନ୍ତି, ତେବେ ଖଳନାୟକରେ କାହାକୁ ଆପଣ ଇନ୍ସପିରେସନ ବୋଲି ଭାବିଛନ୍ତି?
ଆଜ୍ଞା।
ବହୁତ ଖଳନାୟକ ଅଛନ୍ତି, କାହାକୁ?
ମୁଁ ତାଙ୍କୁ ହିଁ ବେଶୀ ଭାବେ, ନୀରଜ ସ୍ୱାଇଁକି।
ଆଚ୍ଛା।
ତାଙ୍କୁ ବହୁତ ଭାବେ, କାହିଁକି ନା ସେଭଳିଆ କଳାକାର ପ୍ରାୟ ଯେମିତି ବଲିଉଡ଼ରେ ଅମିତାଭ ବଚ୍ଚନ କହନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ନୀରଜ ସ୍ୱାଇଁକି ବୁଝାଏ। ତେଣୁ ତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ପ୍ରେରଣା ମୋ ପାଖରେ ବହୁତ କିଛି ରହିଛି ବୋଲି ମୁଁ ଆପଣମାନଙ୍କ ଆଶୀର୍ବାଦ ଏଇ ଜାଗାରେ ଆସି ପହଞ୍ଚିଛି।
ନାଟକ କମେଡି ମଧ୍ୟ ଇଏ ଭିଲିଆନ ମଧ୍ୟରେ କିଛି ଯାଦୁଗରୀ ଦେଖାନ୍ତି।
ଯାଦୁ ତ ହେଭି ଯାଦୁ ଅଛି ନାଟକରେ,
ତେଣୁ ଏଇଥିରେ ବି ନାଟକରେ।
ଏଇ ନାଟକରେ ବଢ଼ିଆ ବଢ଼ିଆ ଯାଦୁ ଅଛି। ଆଉ ଯେଉଁ ଯାଦୁ ଗୁଡ଼ାକି ଲୋକ ଭାରି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ବି, ଭାରି ମଜା ନେଉଛନ୍ତି। ଏଥିରେ ବଢ଼ିଆ ବଢ଼ିଆ ମ୍ୟାଜିକ୍ ଅଛି।
ହୁଁ।
ମୁଁ ଗୋଟେ ଫଟୋ ନେଇକି ଆସିବି, ମୋ ବାସର ରାତିରେ ଫଟୋର ଗୋଟେ ପାରା ଚିତ୍ର ଅଛି, ତ ସେ ଚିତ୍ର ପାରା ଚିତ୍ରଟାକୁ ମୁଁ ଫଟୋରୁ ଡାକିବି, ସେ ଅରିଜିନାଲ ପାରା ହେଇକି ମୋ ହାତରେ ଆସି ବସିବ। ମୁଁ ତାକୁ ଗିଫ୍ଟ ଦେଉଛି ମୋ ମିସେସ୍କୁ ବାସର ରାତିରେ।
କେମିତି ସମ୍ଭବ ଏଗୁଡ଼ାକ ସବୁ?
ସମ୍ଭବ, ମୁଁ ପିଲାବେଳୁ ମ୍ୟାଜିକ୍ ଲାଇନ୍ରେ ଥିଲି। ମୋ ସ୍କୁଲ ଲାଇଫ୍ରୁ ମ୍ୟାଜିକ୍ ଲାଇନ୍ରେ ପ୍ରଥମେ ଥିଲି। ଯାତ୍ରାରେ ପାଦ ଦେଇଛି, ମ୍ୟାଜିକ୍ କରୁ କରୁ ଯାତ୍ରାରେ ପାଦ ଦେଇଛି, ମାଇକ୍ କାମ କରିଛି, ଆଙ୍କରିଂ କରିଛି, ତ ଗୀତ ଗାଇଛି, ତାପରେ ମୁଁ ଆର୍ଟିଷ୍ଟ ହେଇଛି।
ଅଲରାଉଣ୍ଡର।
ଆଜ୍ଞା।
ସତରେ ପାରା ରଖିଛନ୍ତି ନା ଲୋକଙ୍କୁ ବୋକା ବନେଇ ଦେଖଉଛନ୍ତି?
ଅରିଜିନାଲ ପାରା ଆଜ୍ଞା। ସିଏ ଦେଖିବେ, ମୁଁ ଦର୍ଶକ ସାମ୍ନାରେ ଛାଡ଼ିବି, ସିଏ ଚାଲି ଚାଲିକି ଗ୍ରୀନ୍ ରୁମ୍କୁ ଆସିବ। ଆମେ ତାକୁ ଟ୍ରେନିଂ ଦେଇଛୁ ସେ ପାରାକୁ।
ସେ ପାରାଟା ରଖିଛନ୍ତି?
ପାରାଟା ମୋ ପାଖରେ ଅଛି, କିନ୍ତୁ ମ୍ୟାଜିକ୍ ତ ଆଉ ଉଡ଼େଇକି ଉଠାଉନି। ମୁଁ ତ ଭଗବାନ ନୁହଁ, ମଣିଷଟେ।
ହୁଁ ହୁଁ
ବାକି ମ୍ୟାଜିକ୍ଟା ହେଉଛି ଗୋଟେ ଟ୍ରିକ୍ସ।
ହୁଁ
ପାରା ହୁଏତ ପ୍ୟାଣ୍ଡେଲର ପଛପଟେ ରହୁଛି, କିନ୍ତୁ ମୁଁ ତାକୁ ଆଗପଟେ କାଢ଼ିକି ଦେଖାଉଛି।
ଏବେ ଗୋଟେ ଭାଇରାଲ ହେଉଛି, ଲୋକ ସାପ ରଖୁଛନ୍ତି, ତାମାନେ ତା ପୂର୍ବରୁ ଆପଣ ପାରା ରଖୁଛନ୍ତି।
ଏ ସାପ, ତା ଆଗରୁ ମୁଁ ମଣିଷ ଉଡ଼ଉଥିଲି, ସାପ କ'ଣ? ସାପ ତ ସେଇଟା ତ ଘର ପାଳୁଛନ୍ତି, ପୋଷୁଛନ୍ତି ଆଣିକି, ସେଇଟା ମ୍ୟାଟର ନୁହଁ।
ତ ଆପଣଙ୍କ ଟ୍ୟାଲେଣ୍ଟ ଆଗରେ ସାପ କିଛି ନୁହଁ।
କିଛି ନୁହଁ ଆଜ୍ଞା। ମୁଁ ମଣିଷକୁ ଶୂନ୍ୟରେ ଉଡ଼ଉଛି। ଆପଣ ଦେଖିଥିବେ, ମୋର ବହୁତ ଭାଇରାଲ ହେଇଥିଲା, ମୁଁ ମଦ ପିଇଲା ବେଳେ ଗ୍ଲାସଟାକୁ ଛାଡ଼େ, ଗ୍ଲାସଟା ଶୂନ୍ୟରେ ଉଡ଼େ। ଦେଖିଥିବେ ଆପଣମାନେ, ବହୁତ ମିଡ଼ିଆରେ ବି ଭାଇରାଲ ହେଇଥିଲା। ଆଉ ଗୋଟେ ଆଜି ନାଟକର ଗୋଟେ ମର୍ଡ଼ର ଅଛି, ଅରିଜିନାଲ ମାରିବି ମୁଁ। ମୋର ଭୁଜାଲିଟା ଅଛି, ପୁରା ଏଇଠି ପୁରେଇବି, ଏଇପଟେ ବାହାରିବ। ଆଜି ନାଟକରେ ଅଛି, ଦେଖେଇବି। ଏବଂ ଗୋଟେ ବେଲୁନକୁ ବଷ୍ଟ କରୁଛି, ବହୁତ ବଡ଼ ବଡ଼ 8-10ଟା ଫୁଲ ତୋଡ଼ା ହେଇଯାଉଛି, ବହୁତ ବଡ଼ ବଡ଼, ତାକୁ ଗିଫ୍ଟ କରୁଛି ସିନ୍ରେ, ଦେଖେଇବି।
ଏସବୁ ଜିନିଷ ଯୋଉ ଶିଖିଥିଲେ, ଆପଣଙ୍କୁ ଆଗକୁ ବଢ଼େଇବାରେ ସବୁ ସାହାଯ୍ୟ କରୁଛି।
ଆଜ୍ଞା। ନିହାତି। ଏଇଟା ମୁଁ ଆଗ ପ୍ରୋଗ୍ରାମ କରୁଥିଲି ନା ବହୁତ ଗୁଡ଼ା, ତେଣୁ ଯାତ୍ରା ଯେତେବେଳେ ପାଦ ଦେଲି, ମୁଁ ଚାହିଁଲି ସେ ନାଟକ ଭିତରେ କେମିତି ପଶିକି ଯିବି।
ହୁଁ
ତେଣୁ ସବୁ ରାଇଟର ସାର୍ ଏବଂ ଡିରେକ୍ଟର ସାର୍ ମଧ୍ୟ ମୋତେ ତା ଭିତରେ ପୂରେଇକି ନେଉଛନ୍ତି, ଯେଉଁଟାକି ମୋ ଜିନିଷ ଗୁଡ଼ା ଲାଗିଯାଉଛି, ମ୍ୟାଜିକ୍ ଗୁଡ଼ା ଲାଗିଯାଉଛି ସେ ଜାଗାରେ, ଏଇଥିପାଇଁ କରୁଛି। ଆଉ
ତେବେ ଆପଣ ସେ ସାପକୁ ଖାତିର କରୁନାହାନ୍ତି?
କିଛି ନାହିଁ। ସାପ କ'ଣ ସାପ ଆଜ୍ଞା? ମୁଁ ସାପ ସିଏ ସେଗୁଡ଼ା ଗୃହପାଳିତ ସାପ ସେଗୁଡ଼ା।
ହୁଁ।
ମୁଁ ଆଜ୍ଞା ଯେଉଁ ସାପ ଦେଖିବେ ଧରିବି, ଆପଣ ସାମ୍ନାରେ ଖେଳେଇବି। ଏ ସାପ ଫାପଙ୍କୁ ଏଇଟା ପସନ୍ଦ କରେନି।
ଘୋଡ଼ାକୁ?
ଘୋଡ଼ା ଲୋକ ଗ୍ରହଣ କରୁଛନ୍ତି, ବଟ୍ ମୁଁ ନୁହଁ। କାହିଁକି ନା ମୁଁ ସେ ଭିତରେ ପଶିକି ଆସି ସାରିଲିଣି, ମୁଁ ସେ ଭିତରେ ପଶିକି ଅଲରେଡ଼ି ଆସି ସାରିଲିଣି।
ଆପଣଙ୍କ ପାଇଁ ଖେଳନା।
ହଁ, ନେକ୍ସଟ ଇୟର ତ ମୋର ନୂଆ ଜିନିଷ ହବ ପେଣ୍ଡାଲେ।
ଗୋଟେ ପଦେ ସଂଳାପ ହଉ, ବହୁତ ଗପସପ ହେଲା, ପଦେ ସଂଳାପ ହଉ।
ଆଜ୍ଞା, ସଂଳାପ, ଏଇ ନାଟକର ଗୋଟେ ବଢ଼ିଆ ସଂଳାପଟେ ଅଛି ଜାଗାରେ।
ନୂଆ ଜିନିଷଟା କଣ କହିବା?
ଏ ନାଟକର ମୋର ମାନିଆ ନାହିଁ, କିନ୍ତୁ ଭଲ ଭଲ ସଂଳାପ ଅଛି। ସେ ନାଟକର ଡାଇଲଗ ହେଉଛି, ଟାଇଗର, I mean ବାଘ, ଯାହାକୁ ଟାର୍ଗେଟ କରେ ସିଏ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟର ମାନେଟା ବଦଳିଯିବ। ତମେ କେମିତି ମୋ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ମୋତେ ବାଧ୍ୟ କରିବ, ତା ବ୍ୟବସ୍ଥାଟା ମୁଁ ଏଇଠି କରିଦେବି। ତା ମାନେ ଆଜି ତମେ ମୋ ଆଗରେ ହେବ ବଳାତ୍କାର। ଏମିତି ଗୋଟେ ଷ୍ଟାଇଲିଆ ଡାଇଲଗ ଅଛି।
ସାର୍, ଆପଣ କବେ କହୁଥିଲେ ଗୋଟେ ନୂଆ କରିବେ ଆର ବର୍ଷକୁ, କ'ଣ ସେଟା?
ମୋର ଆର ବର୍ଷ ତ ପୁରା ନୂଆ ଖେଳ ହେବ।
ହୁଁ
10 ଫୁଟର ଅଜଗର ସାପ ଅରିଜିନାଲ ମୋ କଥାରେ ଚାଲିବ ପେଣ୍ଡାଲେ,
ହୁଁ ହୁଁ।
ଆଁ,
ମୋ କଥାରେ ଚାଲିବ ପେଣ୍ଡାଲେ। ସାଇକେଲ ମାରେ ଥିବ, ମୁଁ ତାକୁ ପୋଷିଥିବି, ମୁଁ ସାଇକେଲ ମାରୁ ଡାକିବି, ସେ ମେନ୍ ପେଣ୍ଡାଲକୁ ଯିବ। ଦର୍ଶକଙ୍କୁ ଯେଉଁ ଆର୍ଟିଷ୍ଟ ଥିବ, ମୁଁ ଯଦି ରିଭେଞ୍ଜ ନେବାକୁ ଚାହୁଁଥିବି, ମୁଁ ମାରିବିନି, ମୁଁ ସାପକୁ ଡାକିବି, ସିଏ ଆସିବ, ତା ଦେହରେ ଗୁଡ଼େଇ ହେବ, ତାକୁ ମାରିବ, ସେ ପଡ଼ିବ। ମୁଁ ପୁଣି କହିବି ଯା, ସିଏ ଯିବ ପେଣ୍ଡାଲ ପଛକୁ।
କଥା ଶୁଣିବ?
ପୁରା ଶୁଣିବ, ମୋ କଥାରେ ଚାଲିବ।
ଲୋକ ଡରିବେ ସାପ,
10 ଫୁଟର ଲୋକ ତ ଡରିବା ପାଇଁ ନିଶ୍ଚିତ ସ୍ୱାଭାବିକ, କିନ୍ତୁ ଟେନସନ୍ ନାହିଁ, ମୁଁ ଅଛି।
ଆପଣ ଅଛନ୍ତି।
ଫାଇନାଲ 10 ଫୁଟ ଅଜଗର ଆସିବାର ଏଥରକୁ।
ଦି ଖଣ୍ଡ ଲୋକ ବି ଦେଖିବେ ଆଜ୍ଞା, ଖଣ୍ଡିଆ ମଣିଷ ପେଣ୍ଡାଲକୁ ଯିବ, ହୁଏତ ଗଣ୍ଡି ନଥିବ, ମୁଣ୍ଡ ନଥିବ, ଗଣ୍ଡିଟା ଯାଉଥିବ, ବା ମୁଣ୍ଡ ଯାଉଥିବ, ଗଣ୍ଡି ନଥିବ। ଏମିତି ବି ପ୍ରୋଗ୍ରାମ ମୋର ଅଛି ନେକ୍ସଟ ଇୟର।
ଲୋକ ଡରେଇବେ, ଲୋକ ଡରିବେ ଦେଖିଲେ।
ଅଲଗା ଟାଇପ୍ର।
ପୁରା ଦେଖିଲା ଭଳିଆ ହେବ। ସେଥିପାଇଁ ଅଲରେଡ଼ି ମୁଁ ପ୍ରିପେୟାର ହେଇସାରିଲିଣି। ମୋର ଜୁନ୍ ଯେଉଁ 12ରେ ଛୁଟି ହେବ, ମୁଁ 13 ତାରିଖରେ ବମ୍ବେ ଯିବି। ମୁଁ ଟ୍ରେନିଂ ନେଉଛି ପ୍ରତିବର୍ଷ ବାହାର ଦେଶର ମ୍ୟାଜିସିଆନ୍ ସହିତ ବମ୍ବେ।
କୁଆଡ଼େ ଯିବେ? ଆଚ୍ଛା।
ମୁଁ ପ୍ରତିବର୍ଷ ଏ ବାବଦରେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରେ ଏବଂ ମୁଁ ଟ୍ରେନିଂ ନିଏ ଆଉ ସେ ଜିନିଷ ଆଣି ପରଫର୍ମାନ୍ସ କରେ ଏଠି।
ଆଉ ଛୁଟି ହେଲେ ଲୋକ ଘରକୁ ଯାଆନ୍ତି, ଆପଣ ଟ୍ରେନିଂ ପାଇଁ ଯାଉଛନ୍ତି ସିଆଡ଼େ।
ନିଶ୍ଚିତ ଆଜ୍ଞା, ମୁଁ ଚାହୁଁଛି ଦର୍ଶକମାନଙ୍କ ପାଖରେ କେମିତି ଭଲ ଭଲ ଜିନିଷ ପହଞ୍ଚେଇବି। ଲୋକ ଯେଉଁ ଜିନିଷ ଦେଖିନାହାନ୍ତି, ସେମାନେ କେମିତି ଦେଖିକି ଆଶ୍ଚର୍ଯ୍ୟ ହେବେ, ଖୁସି ହେବେ। ମୋତେ ତ ଆଶୀର୍ବାଦ ନିଶ୍ଚିତ କରିବେ, କାରଣ ଆପଣମାନଙ୍କ ଆଶୀର୍ବାଦଟା ଆମ ନିହାତି ଆବଶ୍ୟକ।
ତେବେ ଅଲଗା ଯୋଉ ପାର୍ଟି ଅଛନ୍ତି, ସେମାନଙ୍କୁ ସତର୍କ କରିଦେବେ କି ଆପଣ?
ନାଇଁ, ସତର୍କ ମୁଁ କାହାକୁ କରିବିନି, ମୁଁ ମୋ ନିଜ କଥା କହୁଛି, କିଏ କ'ଣ କରିପାରେ।
ଏ ଯୋଉ ଟ୍ରେନିଂଟା ନେଇ ଯୋଉ ପଇସାଟା ଖର୍ଚ୍ଚ, ଆପଣ ଦେବେ ନା ପାର୍ଟି ତରଫରୁ?
ସେଇଟା ମୋ ପର୍ସନାଲ କରୁଛି, ମୋ ଦରମାରେ କରୁଛି। କିଛି କିଛି ବାବୁମାନେ ବି ସାହାଯ୍ୟ କରନ୍ତି, ବାବୁମାନେ ଭଲ ପାଇଲେ ସାହାଯ୍ୟ କରନ୍ତି। ନାଣ୍ଡୁ ବାବୁ ବହୁତ ସାହାଯ୍ୟ କରିଥିଲେ ତାଙ୍କ ପାଖରେ ଥିଲାବେଳେ, ତୁଳସୀରେ ଥିଲାବେଳେ ନାଣ୍ଡୁ ବାବୁ ବହୁତ ସାହାଯ୍ୟ କରିଥିଲେ। ହୁଏତ ଆଜ୍ଞା, ହୁଏତ 1.5 ଲକ୍ଷ ଖର୍ଚ୍ଚ ହେଲେ ନା ବାବୁ 50,000 କି ଲକ୍ଷେ ଖଣ୍ଡା ଦିଅନ୍ତି।
ସେଇଠୁ ତ ପ୍ରଥମେ ଆରମ୍ଭ ହେଲା ଆଉ ମ୍ୟାଜିକ ଘୋଡ଼ା ଆଉ, ନାଇଁ କି?
ତେବେ ନାଣ୍ଡୁ ବାବୁ ସାପର ଖେଳଟା ଆପଣଙ୍କ ପାଖରୁ ଶିଖିଛନ୍ତି ନା କ'ଣ?
ନାଇଁ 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 ଆଜ୍ଞା, ଏ ସାପ ମିଳୁଛି, କିଣିବାକୁ ମିଳୁଛି, ରଖିଲେ ହବ, କିଛି ନାହିଁ।
ଆପଣ ନିଶ୍ଚିତ କିଛିଟା ଆଇଡ଼ିଆ ଦେଇକି ଆସିଛନ୍ତି ତାଙ୍କୁ।
ନା, ସେମିତି ମୁଁ କାହିଁ ଦେବି? ସିଏ ସମ୍ରାଟ ପାର୍ଟି। ଅବଶ୍ୟ ମୋ ପାର୍ଟି ବି କମ୍ ନୁହଁ, ରାଜଦରବାର ପାର୍ଟି ବି କମ୍ ନୁହଁ।
ହୁଁ
ଆମ ବାବୁ ବି ବହୁତ ବଢ଼ିଆ ଲୋକ। ଏ ବର୍ଷ ଯେଉଁ ମୋର ଖର୍ଚ୍ଚ ହେଇଛି 1,17,000 ପାଖାପାଖି ଯାଇଛି ମ୍ୟାଜିକ୍ରେ। ଆମ ବାବୁ 50,000 ଦେଇଥିଲେ ମୋତେ ଆଜ୍ଞା।
ହୁଁ ହୁଁ।
ଆପଣଙ୍କର ହାତରୁ ଖର୍ଚ୍ଚ କରିକି ଯାତ୍ରାରେ ଦେଖାଉଛନ୍ତି ମ୍ୟାଜିକ୍?
ନିଶ୍ଚିତ ଭାବରେ ଲୋକ କିଛି ନୂଆ ଜିନିଷ ଦେଖନ୍ତୁ, ଦର୍ଶକ ଆମକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବାସ୍ ଏଇ ତ ଜୀବନ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ।